ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ଦୁଃଖ ଭରା ଘଟଣା ବିଷୟରେ ଡିସ୍କସନ୍ କରିବା। ସେ ଘଟଣାଟି ହେଉଛି କ'ଣ ନା, ପ୍ରଥମ ଅଗ୍ନିବୀର, ଯିଏକି ଅଗ୍ନିପଥ ଯୋଜନାରେ ପ୍ରଥମେ ଅଗ୍ନିବୀର ଭାବେ ଜଏନ୍ ହେଇଥିଲେ, ପ୍ରଥମ ଅଗ୍ନିବୀର ଭାବେ ଯିଏ ଜଏନ୍ ହେଇଥିଲେ, ତାଙ୍କର ଦେହାନ୍ତ ଘଟିଛି। ସିଏ ଶହୀଦ ହେଇଯାଇଛନ୍ତି। ଭାରତୀୟମାନଙ୍କ ପାଇଁ ଲଢ଼େଇ କରି ସିଏ ଆଜି ଶହୀଦ ହେଇଯାଇଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ଆଗରେ ଚିର ଋଣୀ ହେଇକି ରହିବା, ଯିଏକି ଅତି ଥଣ୍ଡା ଦାଉରୁ ସହି ନପାରି ସେ ସଦା ସର୍ବଦା ଯେଉଁଠି ଡ୍ୟୁଟି କରିବା ସମୟରେ, କାର୍ଯ୍ୟରତ ଥିବା ସମୟରେ ସିଏ ସ୍ୱର୍ଗବାସିନୀ ହେଇଗଲେ। ତ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା କି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ସରକାର ସହାୟତା ଯୋଗାନ୍ତୁ। ତ ଆମେ ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା କରିବା। ତ ଆମେ ଜାଣିବା, ତାପରେ ଡିସ୍କସନ୍ କରିବା ପରେ ମୁଁ ଆଉ ତୁମକୁ ନ୍ୟୁଜ୍ଟାକୁ ଦେଖାଇ ଦେଉଛି। ଇଏ ଦେଖ, ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ଦେଇଛି। Maharashtra youth is first Agniveer to die in line of duty at Siachen. ଯେତେବେଳେ ସିଆଚିନ୍, ଯେଉଁଟା ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ର ପାଖରେ, ସିଆଚିନ୍ ବର୍ଡ଼ର ପାଖରେ ଯେତେବେଳେ କାର୍ଯ୍ୟରତ ଥିଲେ, ଯେଉଁଠିକି ଟେମ୍ପରେଚର କେତେ ନା -70 ଡିଗ୍ରୀ ସେଲସିୟସରେ, ଯେତେବେଳେ -70 ଡିଗ୍ରୀ ସେଲସିୟସରେ ଡ୍ୟୁଟି କରୁଥିବା ସମୟରେ ସିଏ ତାଙ୍କର ନିଜ ପ୍ରାଣକୁ ହାନି କଲେ। ଆଉ ସେଇ ଯେଉଁ ଯବାନ ଜଣକ, ତାଙ୍କ ପାଇଁ ସମସ୍ତେ ଇଣ୍ଡିଆର ଯେତିକି ଲୋକମାନେ, ତାଙ୍କ ଷ୍ଟେଟ୍ର ଯେତିକି ଲୋକମାନେ ତାଙ୍କ ପାଇଁ ଝୁରି ହେଉଛନ୍ତି। ସେ କେଉଁ ଷ୍ଟେଟ୍ର ଥିଲେ? ସିଏ ହେଉଛନ୍ତି ମହାରାଷ୍ଟ୍ର ଷ୍ଟେଟ୍ର ଥିଲେ। ତାଙ୍କ ନାଁ ହେଉଛି କ'ଣ ନା ଅକ୍ଷୟ ଲକ୍ଷ୍ମଣ। ତାଙ୍କ ନାଁ ହେଉଛି ଅକ୍ଷୟ ଲକ୍ଷ୍ମଣ ଗାଓତେ। ତାଙ୍କ ନାଁ ହେଉଛି ଅକ୍ଷୟ ଲକ୍ଷ୍ମଣ ଗାଓତେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିଥିବ। ଯିଏ ଥିଲେ କ'ଣ ନା ଫାଷ୍ଟ ଅଗ୍ନିବୀର, ଯିଏକି ଡେଥ୍ ମାନେ ନିଜର ପ୍ରାଣହାନି ଘଟାଇଲେ, ଶହୀଦ ହେଲେ ଭାରତୀୟମାନଙ୍କ ପାଇଁ ସଂଘର୍ଷ କରିକି ଭାରତୀୟ ସେନା ତରଫରୁ ତାଙ୍କର ନିଜ ଜୀବନ ହାନି କଲେ। ତ ୟାର ମୂଳ ଉଦ୍ଦେଶ୍ୟକୁ ଆମେ ଜାଣିଲେ, ଇଏ କ'ଣ ହେଇଥିଲା, କେଉଁଠି କେଉଁଠି ତାଙ୍କର ଜୀବନ ଇଏ କଲେ ଇଏ ସିଆଚିନ୍ରେ। ତ ୟା ଉପରେ ଆମେ ଦେଖିବା ମ୍ୟାପ୍ରେ କେଉଁଠି ସେ ଜାଗାଟା କେଉଁଠି ଥିଲା, ସେ ମ୍ୟାପ୍ ସାହାଯ୍ୟରେ ଆମେ ତାକୁ ଡିସ୍କସନ୍ କରିଦେବା। ତ ଇଏ ହେଉଛି ସେଇ ସିଆଚିନ୍ ପ୍ଲେସ୍। ଏଟାକୁ ଦେଖ ପିଲାମାନେ, ଏଇଟା ହେଉଛି ସିଆଚିନ୍ ପ୍ଲେସ୍। କେତେ ଡିଗ୍ରୀ ତୁଷାରପାତ ହେଇ ଦେଖ, ସ୍ନୋଫଲ୍ ହେଇକି ପୁରା ଧଳା କଭର ହେଇଯାଇଛି। ଏଇଟା ହେଉଛି ସେଇ କାର୍ଯ୍ୟରତ ସମୟରେ କିଛି ଫଟୋ। ଆଉ ଏଠି ତାଙ୍କର ଆଫ୍ଟର ଡେଥ୍ ପରେ ତାଙ୍କର ଏଇଟା ତାଙ୍କୁ ସଲାମ ଜଣାଯାଉଛି, ତାଙ୍କ ଅନର ଦିଆଯାଇକି ତାଙ୍କୁ ତାଙ୍କ ଶବ ସତ୍କାର କରାଯାଉଛି। ତାପରେ ଦେଖ, ଡେଥ୍ ତାଙ୍କର ଯେଉଁ ଜାଗାରେ ଡେଥ୍ ହେଲା ସେ ମ୍ୟାପ୍ରେ ଏଇଟାକୁ ଦେଖ ପିଲାମାନେ। ଏଇଟା ହେଉଛି କ'ଣ ନା ଏପଟର ରହିଲା ପାକିସ୍ତାନ, ଏପଟ ରହିଲା ଚାଇନା ବର୍ଡ଼ର। ଇଏ ଦୁଇଟା ରହିଲା, ଏପଟର ଚାଇନା ବର୍ଡ଼ର, ଏପଟ ରହିଲା ପାକିସ୍ତାନ। ଯେତେବେଳେ ପାକିସ୍ତାନ ଚାଇନା ସହିତ କ'ଣ ଅଛି, ବହୁତ ଘନିଷ୍ଠ ସମ୍ପର୍କ ଅଛି ପାକିସ୍ତାନ ଚାଇନା ସହିତ। ଯେତେବେଳେ ଇଏ ଯଦି କୌଣସି ଭାରତର ଯଦି କୌଣସି ସେନା ଏ ଜାଗାରେ ନ ରହିବେ, ତାହେଲେ କ'ଣ କରିବେ? ପାକିସ୍ତାନ ଚାଇନା ସହିତ ପୁରା ମିଳିମିଶିକି କ'ଣ କରିବେ? ଇଣ୍ଡିଆକୁ ଟାର୍ଗେଟ୍ କରିବେ। ତ ସେଥିପାଇଁ ଇଏ ଯେଉଁ 5000, ଇୟାର ପ୍ଲେସ୍ କେତେ ନା ଇୟାର ଉଚ୍ଚତା ହେଉଛି, ଅଲ୍ଟିଟ୍ୟୁଡ଼ ହେଉଛି 5000 ପ୍ଲସ୍। ଏତିକି ମିଟର ଉପରେ ଭାରତୀୟ ସେନାମାନେ ସଂଘର୍ଷ କରୁଛନ୍ତି ଏଇଠି 5000 ମିଟର। କେତେ degree temperature? -70 degree, -70 degree. ଆମେ ନର୍ମାଲ ଟେମ୍ପରେଚର କେତେ ନା +2, sorry, 20 degree। ଇଏ 30 ଡିଗ୍ରୀରେ ଆମେ ଯଦି ଥଣ୍ଡା ୱିଣ୍ଟର ସିଜନ୍ରେ ଆମେ ସହିପାରୁନାହାନ୍ତି, ତାହେଲେ -70 ଡିଗ୍ରୀରେ ପିଲାମାନେ ଜାଣିପାରୁଥିବ ତାହେଲେ ଭୟଙ୍କର ଥଣ୍ଡାଟା କେଉଁ ଭଳିଆ ହେଉଥିବ। ତ ଏଇ ଥଣ୍ଡାରେ ଯାଇକି ଆମ ଭାରତୀୟ ସେନା ଆମ ପାଇଁ ସେଠି ସିପାହୀ ମାନେ ବର୍ଡ଼ର ଉପରେ ଛିଡ଼ା ରହୁଛନ୍ତି। ବହିଃଶତ୍ରୁ ଆକ୍ରମଣ ନ ହେଉ, ଆମେ କେମିତି ସୁରକ୍ଷିତ ରହିବା, ସେଥିପାଇଁ ଆମ ସଂଘର୍ଷ କରିକି ସେମାନେ ଲଢ଼େଇ କରିକି ସେଠି ରହୁଛନ୍ତି। ତ ଏହି ସମୟରେ ତାଙ୍କର ଜଣେ ଆମ ବୀର ଯବାନ ଜଣେ ଶହୀଦ ହେଲେ, ଜୀବନ ହାନି ଘଟେଇଲେ। ତ ଆମେ ସବୁବେଳେ ତାଙ୍କୁ ମନେ ପକାଇବା। ତ ଇଏ ଯେଉଁ ରହିଲା ପାକିସ୍ତାନ, ଏପଟ ରହିଲା ଚାଇନା। ଏଇ ଯେଉଁ ମଝି ପ୍ଲେସ୍ଟା ଏଇଠି ଇଣ୍ଡିକେଟ୍ କରାଯାଇଛି ସିଆଚିନ୍ ଗ୍ଲାସିୟର। ଏଇ ଯେଉଁ ସିଆଚିନ୍ ଗ୍ଲାସିୟର ଉପରେ ଏଇଠି ତାଙ୍କର ଡ୍ୟୁଟି କରୁଥିବା ସମୟରେ ଏଇଠି ଦେହାନ୍ତ ହେଲା। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ପ୍ରଥମ ଉପରଟା ଯେଉଁଟା ରୁହେ, ଏଇଟା ହେଉଛି କାରାକୋରମ। ଏଇଟା ହେଉଛି ଏସବୁ ଟ୍ରାନ୍ସ ହିମାଳୟ, ବାହ୍ୟ ହିମାଳୟ, ଯେଉଁ ହିମାଳୟର ବାହ୍ୟକୁ ଲାଗି ଏସବୁ ଟ୍ରାନ୍ସ ହିମାଳୟ। ଏଇଟା ପ୍ରଥମ ଉପରେ ଯେଉଁଟା ରୁହେ କାରାକୋରମ, ଯେଉଁ ଆମର କାରାକୋରମ ମାଉଣ୍ଟେନ୍ ଜାଣିଥିବ, ଯେଉଁ ଆମର K2, second highest mountain ଯେଉଁଟା K2, ସେଇଟା କାରାକୋରମ। ମଝିରେ ରୁହେ ଲଦାଖ, ମଝିରେ ରୁହେ ଲଦାଖ, ତଳେ ରୁହେ ଜାସ୍କର। ଇଏ ସବୁ ମାଉଣ୍ଟେନ୍ ଗୁଡ଼ାକ ଇଏ ସବୁ ଏଇ ଜାଗାରେ ହିଁ ଦେଖିବାକୁ ମିଳେ। ଆମର ଏପଟର ପୀର ପାଞ୍ଜଲ, ବୁଝିହେଲା? ତ ଏଇଗୁଡ଼ା ସିନ୍ଧୁ ଆମର ଯେଉଁ ଇଣ୍ଡିଆ, ଯେଉଁ ଆମର ଇଣ୍ଡସ୍ ରିଭର ଯେଉଁଟା ଅରିଜିନ୍ ହେଇକି ତିବ୍ବତରୁ ଆସିଛି, ଏ ବାଟେ ରହିଲା। ବୁଝିହେଲା ପିଲାମାନେ? ତ ଏଇଗୁଡ଼ାକ ଏଇ ଜାଗାରେ ହିଁ ତାଙ୍କର ଡେଥ୍ ହେଲା। ତାପରେ ନେକ୍ସଟ ଦେଖେଇ ଦେଉଛି ତୁମର ୟାର ଯେଉଁ ଅଗ୍ନିପଥ ଯୋଜନା। ଏଇ ଯେଉଁ ଅଗ୍ନିପଥ ଯୋଜନାର ଯେଉଁମାନେ ଜଏନ୍ ହେଲେ, ୟାର ଅଗ୍ନିପଥ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ ନା ଏ ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ନା ଭାରତୀୟ ଯବାନ ଯେଉଁମାନେ ଆଫ୍ଟର ରିଟାୟାରମେଣ୍ଟ ପରେ ସେମାନଙ୍କୁ ଗୋଟେ ପେନସନ୍ ଦେଉଥିଲା। ପେନସନ୍ ଯେଉଁଟା ଦେଉଥିଲା, ସେଇଟା କ'ଣ ହେଉଥିଲା ନା ପାଖାପାଖି 55,000 crore yearly। କେତେ ଖର୍ଚ୍ଚ ହେଉଥିଲା ନା 55,000 crore ଖର୍ଚ୍ଚ ହେଉଥିଲା।
କେବଳ ପେନସନ୍ ବାବଦକୁ 55,000 କ୍ରୋର୍ ଖର୍ଚ୍ଚ ହେଉଥିଲା କେବଳ ପେନସନ୍ ବାବଦକୁ। ତ ଏତେ ଏକ୍ସପେଣ୍ଡିଚର, ଏତେ ସ୍ପେଣ୍ଡ ହେଉଥିଲା କି ସେମାନଙ୍କୁ ଭାରତୀୟ ଯେଉଁ ସରକାର ଯେଉଁ ଅଛି, ସେଇଟା ଏତେ ପଇସା ଖର୍ଚ୍ଚ କରିବା ତାଙ୍କର ପସିବିଲିଟି ହେଉନଥିଲା। ବହୁତ ମାତ୍ରାରେ ଏକ୍ସପେଣ୍ଡିଚର ହେଉଥିଲା। ତ ସେଥିପାଇଁ ଏଟା ଗୋଟେ ନୂଆ ଲଞ୍ଚ କଲେ କି ଭାରତୀୟ ସେନାମାନଙ୍କୁ ଜଏନ୍ କରିକି ସେମାନଙ୍କୁ କେମିତି ମାନେ ଏ ଯେଉଁ ଏଟାକୁ କଣ୍ଟ୍ରୋଲ କରାଯାଇପାରିବ। ସେଥିପାଇଁ ଇଏ ନୂଆ ଲଞ୍ଚ କରିକି ଗୋଟେ ଆଣିଲେ କ'ଣ ନା ଅଗ୍ନିପଥ ଯୋଜନା ଆଣାଗଲା, ଯେଉଁଟାକି 4 ବର୍ଷ ପାଇଁ ଭାରତୀୟ ସେନାରେ ଜଏନ୍ ହେବେ, ଭାରତୀୟ ସେନା ପାଇଁ କାର୍ଯ୍ୟ କରିବେ। ତ ଇଏ 4 ବର୍ଷ, 4 ଇୟର୍ ପାଇଁ ଏଟା ଯେଉଁମାନେ ବି ଜଏନ୍ ହେବେ, 4 ବର୍ଷ ପାଇଁ ସେ କାମ କରିବେ। ତ ୟାର ଉଦ୍ଦେଶ୍ୟ ଥିଲା ଏଇଆ କି ଏଟାକୁ କଣ୍ଟ୍ରୋଲ କରାଯାଇପାରିବ ଯେଉଁ ଏକ୍ସପେଣ୍ଡିଚର ହେଉଛି। ୟାର ମୂଳ ଲକ୍ଷ୍ୟ ଥିଲା ଏଇ ଯେଉଁ ଅଗ୍ନିପଥ ଯୋଜନାରେ ଯେଉଁମାନେ ଜଏନ୍ ହେବେ, ସେମାନଙ୍କୁ କ'ଣ କୁହାଗଲା ନା ଅଗ୍ନିବୀର ସେମାନଙ୍କୁ କୁହାଗଲା, ଅଗ୍ନିବୀର। ୟାର ଫାଇଦା କ'ଣ, ବେନିଫିସିଆରୀ କ'ଣ? ଏମାନଙ୍କୁ ପର ଫାଷ୍ଟ ମନ୍ଥ, ଫାଷ୍ଟ ଇୟର୍ରେ କେତେ ଲେଖାଏଁ ମିଳିବ ନା 30,000 ମିଳିବ। ତାପରେ ସେକେଣ୍ଡ ଇୟର୍କୁ 33,000, ଥାର୍ଡ଼ ଇୟର୍ରେ 36,000, ତାପରେ ଫୋର୍ଥ ଇୟର୍ରେ 40,000 ଲେଖାଏଁ ମିଳିବ। ଇଏ କେତେ ଯାଏଁ ବର୍ଷ ଯାଏଁ କାମ କରିବେ ନା 4 ଇୟର୍ ପର୍ଯ୍ୟନ୍ତ କାମ କରିବେ। 4 ଇୟର୍ ପର୍ଯ୍ୟନ୍ତ କାମ କରିସାରିଲା ପରେ ତାପରେ ତାଙ୍କୁ ରିଟାୟାରମେଣ୍ଟ ଦିଆଯିବ। ରିଟାୟାରମେଣ୍ଟରେ ତାଙ୍କୁ ଏକ ଗୋଟେ ସେବାନିଧି ପ୍ୟାକେଜ୍ ଗୋଟେ ଘୋଷଣା କରାଯିବ। ସେବାନିଧି ପ୍ୟାକେଜ୍ର ମୂଲ୍ୟ କେତେ ରହିବ ନା 11.171 ଲାଖ, ମତଲବ 11 ଲକ୍ଷ ପ୍ଲସ୍ ୟା 12 ଲକ୍ଷ ପାଖାପାଖି ତାଙ୍କୁ ଗୋଟେ ଯେଉଁ ପ୍ୟାକେଜ୍ ଦିଆଯିବ, ଯେଉଁଟାକି ଆମର ପେନସନ୍ ଭାବେ ଦିଆହେଇଥାଏ, ପେନସନ୍ ଭାବେ ଦିଆଯାଏ ମାସକୁ ମାସ, ସେଇଟା ମନ୍ଥଲି ଆକାରରେ ଚାଲେ ଯେଉଁମାନେ ପରମାନେଣ୍ଟଲି ଜବ୍ କରିଥାନ୍ତି। କିନ୍ତୁ ଯେଉଁମାନେ ଆମର ବୀର ଯବାନ, ଯେଉଁମାନେ ଅଗ୍ନିବୀର ଭାବେ ଜଏନ୍ କରିବେ, 4 ବର୍ଷ ଜବ୍ କଲା ପରେ ସେମାନଙ୍କୁ କେବଳ ପେନସନ୍, କେବଳ ପ୍ୟାକେଜଟି ଦିଆଯିବ। ତାପରେ ଆଉ କୌଣସି ସେଟା ଆଉ କୌଣସି ତାଙ୍କୁ ପେନସନ୍ ବାବଦକୁ ମିଳିବ ନାହିଁ। କିନ୍ତୁ ତାଙ୍କୁ ଆଉ ବାକି କ'ଣ ନା 10% ରିଜର୍ଭେସନ୍ ରହିବ। ବାକି ତାଙ୍କର ସେଣ୍ଟ୍ରାଲ ପୋଷ୍ଟରେ ଯେତିକି ଜବ୍ ବାହାରିବ, ତାଙ୍କୁ 10% ସେମାନଙ୍କ ପାଇଁ, ଅଗ୍ନିପଥ ଅଗ୍ନିବୀରମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଆଉ ତୁମର ଅଲଗା କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ସେ ତା ବାବଦକୁ ଯଦି କୌଣସି ବଶତଃ ତାଙ୍କର ଯଦି ଯେଉଁ 4 ବର୍ଷ ଭିତରେ ଯଦି କୌଣସି ବଶତଃ ତାଙ୍କ ଡେଥ୍ ହେଇଯାଉଛି, ତାହେଲେ ତାଙ୍କୁ 1 କୋଟି ଟଙ୍କା, ଅର୍ଥାତ୍ 1 କୋଟି ଟଙ୍କା ପରେ ତାଙ୍କୁ ଦିଆଯିବ, କୌଣସି ବଶତଃ ଯଦି ଡେଥ୍ ହେଇଯାଏ। ତ ଏଇ ଯେଉଁ ବାବୁ ଆମର ଲକ୍ଷ୍ମଣ ଗାଓତେ ଯେଉଁ ତାଙ୍କର ଡେଥ୍ ହେଲା, ସିଏ ବର୍ତ୍ତମାନ 1 କ୍ରୋର୍ ପ୍ଲସ୍ ତାଙ୍କୁ ଦିଆଯିବ। କେମିତି ପାଇବେ? ତାଙ୍କର ସେଥିମଧ୍ୟରୁ ଯେଉଁ ଆମର ଯେଉଁ ରହିଲା ଅଗ୍ନିବୀରମାନଙ୍କର 48 ଲାଖ ରହିଲା କ'ଣ ନା ତାଙ୍କର ଇନ୍ସୁରାନ୍ସ ବାବଦକୁ 48 ଲାଖ, ଆଉ 44 ଲାଖ ରହିଲା ଯେଉଁ ଡିସଆବିଲିଟି କମ୍ପେନସେସନ୍। ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାନ୍ତି, ତାହେଲେ ତାଙ୍କୁ 44 ଲାଖ ଦିଆଯିବ। ତ ଇଏ ତ ଡେଥ୍ କରିଯାଇଛନ୍ତି ନା, ତେଣୁ ତାଙ୍କୁ ଇନ୍ସୁରାନ୍ସ ବାବଦକୁ 48 ଲାଖ, 44 ଲାଖ ବାବଦକୁ ତାଙ୍କ ଡିସଆବିଲିଟି ବାବଦକୁ, ଆଉ ଯେଉଁ 4 ବର୍ଷ ପାଇଁ ଯେଉଁ କାମ କରିଥାନ୍ତେ, ଯେଉଁ ପାଖାପାଖି 13 ଲକ୍ଷ କି 15 ଲକ୍ଷ ଯେଉଁ ପାଇଥାନ୍ତେ, ସେଟା ବି ଟୋଟାଲ ପୁରା 4 ବର୍ଷର ସାଲେରୀ ତାଙ୍କୁ ଦିଆଯିବ। 4 ବର୍ଷ ଯାକ ସାଲେରୀ ଦିଆଯିବ। ତା ସହିତ ଯେଉଁ ପ୍ୟାକେଜ୍, ଯେଉଁ 11.771 ଯେଉଁ ସେବାନିଧି ପ୍ୟାକେଜ୍ ପାଇଥାନ୍ତେ, ସେଟା ବି ତାଙ୍କୁ ସେ ବେନିଫିଟ୍ ମଧ୍ୟ ଦିଆଯିବ। ପାଖାପାଖି କହିବାକୁ ଗଲେ ଲକ୍ଷ୍ମଣ ଗାଓତେ ପାଖାପାଖି 1.5 କ୍ରୋଡ଼ ପାଖାପାଖି ୟା 1 କ୍ରୋଡ଼ ପ୍ଲସ୍, ସିଏ 1 କ୍ରୋଡ଼ ରୁପିସ୍ ସେ ପାଇବେ ହିଁ ପାଇବେ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ତାଙ୍କୁ ଜଣାଇ ଦିଆ, ଆଗରୁ ବି ମଧ୍ୟ ଜଣାଇଥିଲା। ତ ଏଇଟା ସିଏ ପାଇବାର ଯୋଗ୍ୟ ସିଏ। ତ ଏଇ ଥିଲା ଏଇ ଘଟଣା, ମୁଁ ଅଗ୍ନିପଥ ଯୋଜନାର ରହସ୍ୟ। ଇଏ ଏଇ ଯେଉଁ ଅଗ୍ନିପଥ ଯୋଜନା କେବେ ଷ୍ଟାର୍ଟ ହେଇଥିଲା, ପ୍ରଥମ ଡେଥ୍ କିଏ ହେଲେ, ପ୍ରଥମ କେବେ କିଏ ଶହୀଦ ହେଲେ, ତ ଏଇ ଉପରେ ନଲେଜ ରହିବା ନିହାତି ଜରୁରୀ। ଯେ।